ମାଟି ମାଟି ମାଟି।
କାଶତଣ୍ଡି ଫୁଲେ ଫୁଲେ ଅସିଣ।
ଦେଖନ୍ତୁ, ମାଣ୍ଡିଆ ଚାଷ ହେଇଛି।
କାଶତଣ୍ଡି ଫୁଲେ ଫୁଲେ ଅସିଣ ଆସିଛି। କାଶତଣ୍ଡି ଫୁଲେ ଫୁଲେ ଅସିଣ ଆସିଛି। ଦଶରା ମଣ୍ଡପ ସାଜି ମାଲୋ ଆସିଛୁ ଆଜି। ଦଶରା ମଣ୍ଡପ ସାଜି ମାଲୋ ଆସିଛୁ ଆଜି। ସିଂହ ବାହନରେ ବସି ଦଶ ଭୁଜା ମୁକ୍ତ କେଶୀ ମା, ଦଶ ଭୁଜା ମୁକ୍ତ କେଶୀ। କାଶତଣ୍ଡି ଫୁଲେ ଫୁଲେ ଅସିଣ ଆସିଛି, ଅସିଣ ଆସିଛି।
ହାଇ ଫ୍ରେଣ୍ଡସ୍, ତ ଆମେମାନେ ଉପରବେଳା ବୁଲିବା ପାଇଁ ଆସିଗଲୁ ବିଲ ଆଡ଼େ ଟିକେ। ତ ଆମେ ବିଲ ଆଡ଼େ କ'ଣ ପାଇଁ ଆସିଛୁ ଆଉ କ'ଣ ଦେଖିବାକୁ ଆସିଛୁ?
ତ ଫ୍ରେଣ୍ଡସ୍, ଆମେମାନେ ଉପରବେଳା ବେଳରେ ବୁଲିବା ପାଇଁ ଆସିଗଲୁ ବିଲ ଆଡ଼େ। ଆଉ ଏଇ ଟାଇମ୍ରେ ବିଲବାରି ବୁଲିବ ଆଉ ତାର ମଜା ନେବା ଗୋଟେ ଅଲଗା ପ୍ରକାର ଥାଏ। ତାପରେ ଆମର ପୋଖରୀ ଖୋଳା ଯାଇଛି ଆଉ ମାଛ ଚାଷ ବି ହେଉଛି, ଯାହାକି ଆମେମାନେ ଦେଖିବା ପାଇଁ ଆସିନଥିଲୁ ଦୁଇ ଜଣ ଯାକ। ତ ଆଜି ଟିକେ ଦେଖିବା ପାଇଁ ଆସିଗଲୁ ଆଉ ବହୁତ ଖୁସି ଲାଗିଲା, ସବୁଆଡ଼େ ବୁଲିକି ଦେଖିଲୁ। ଆଉ ଏଇ ଯେଉଁ ସବୁଜ ବନାନୀର ମଜା ନେବାର ଆଉ ଗୋଟେ ନିଆରା। ତ ଆପଣମାନେ ବି ମଜା ନେଇଯାଆନ୍ତୁ ଆମ ଭିଡ଼ିଓ ମାଧ୍ୟମରେ। ତ ବହୁତ ଖୁସି ଲାଗୁଛି। ଏବେ ତ କାଶତଣ୍ଡି ଫୁଲ ଚାରିଆଡ଼େ ଫୁଟୁଛି, ଆପଣମାନେ ଜାଣିପାରୁଥିବେ ଆଉ ଦେଖି ବି ଥିବେ। ତ ଆମେ ବି ତାର ବି ମଜା ନେଉଛୁ। ତ ସବୁ ଲୋକମାନେ ପଚାରୁଥିଲେ ଯେ ଏ ଦୁଇ ଯାକ କ'ଣ ହଠାତ୍ ବିଲ ଆଡ଼େ ବୁଲିବା ପାଇଁ ଗଲେଣି, କ'ଣ ଦେଖିବା ପାଇଁ ଯାଉଛନ୍ତି କି, ଏମିତି ବହୁତ କିଛି ପଚାରୁଥିଲେ। ତ ଆମେ ବି କାହାକୁ କିଛି କହିନଥିଲୁ ଆଉ ଆମେମାନେ ପୋଖରୀ ଦେଖିବା ପାଇଁ ଆସିଥିଲୁ ଆଉ ବହୁତ ଖୁସି ଲାଗିଲା। ଆଉ ଏବେ ତ ଧାନ ମାନେ ବାହାରିବା ଟାଇମ୍ ହେଇଗଲାଣି, ତ ଯାହାକି ଯେଉଁ ସବୁଜ ଭରା ହେଇଛି, ତ ବହୁତ ସୁନ୍ଦର ଲାଗୁଛି। ଆଶା କରୁଛି ଆପଣମାନଙ୍କୁ ଆଜିର ଏଇ ଛୋଟ ଭିଡ଼ିଓଟି ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଲା, ତାହେଲେ ଭିଡ଼ିଓକୁ like, share, comment and subscribe କରିବାକୁ ଜମାରୁ ଭୁଲିବେନି। ଆମ ଦୁଇ ଯା ଯାଙ୍କର ଯୋଡ଼ି କେମିତି ଲାଗୁଛି, ନିହାତି କମେଣ୍ଟ କରି ଜଣାଇବେ। ତ ଆଗକୁ ଆଗକୁ ନ୍ୟୁ ନ୍ୟୁ ଭିଡ଼ିଓ ଆସିବ ଏମିତି ସବୁଜ ବନାନୀ ଭରା, ତ ଭିଡ଼ିଓକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି।